ପଚାରିବା ଟିକେ ଦେଖିବା। ଆଉ କାହାକୁ ପଚାରିବା? ଭଉଣୀମାନଙ୍କୁ ପଚାରିବା, କାହାକୁ ପଚାରିବା? କ'ଣ ଭାବୁଛନ୍ତି କି? ଚାଲୁନ ଭାଇ। Happy Raja.
Happy Raja.
Happy Raja.
Happy Raja.
ଆଚ୍ଛା, ରଜରେ ବୁଲିବାକୁ ଆସିଛନ୍ତି? ବୁଲିବାକୁ ଆସିନାହାନ୍ତି? ଏଠି କ'ଣ କରୁଛନ୍ତି? ବୁଲିବାକୁ ଆସିନାହାନ୍ତି ତ?
ଆପଣ ଯେମିତି ପଚାରୁଛନ୍ତି ସେମିତି ଆମେ ଆଉ କୁଆଡ଼େ ଆଇଛୁ? ଆମେ ତ ବୁଲିବାକୁ ଆଇଛୁ।
ଆଚ୍ଛା, ମୁଭି ଯାଇଛନ୍ତି ନା ନାଇଁ?
ଆଜ୍ଞା।
ମୁଭି?
ନାଇଁ।
ମୁଭି ଯାଇନାହାନ୍ତି?
ନାଇଁ।
ଯାହା ହଉ ଭାଇ, ମୁଭି ଯାଇନାହାନ୍ତି। କ'ଣ ଭାଇ, ସୁନ୍ଦରଗଡ଼ ସଲମାନ ଖାନ କ'ଣ ଗୋଟେ ପଡ଼ିଛି କ'ଣ ଭାଇ, ଚକୋଲେଟ୍ ବୟଙ୍କର, ଜାଣିନାହାନ୍ତି କେମିତି କ'ଣ ଭାଇ?
ଆମେ ଜାଣିଛୁ।
ଜାଣିଛ?
ହଁ।
ଯାଇନ ଆଉ।
ଇଣ୍ଟରେଷ୍ଟ ନା ଫିଲ୍ମ ଦେଖିବାରେ।
ଯାହା ହଉ, ଇଣ୍ଟରେଷ୍ଟ ନାହିଁ। ଆଚ୍ଛା, ଆମର ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ରଜ କେମିତି ପାଳିଛନ୍ତି।
ପାନ ଖାଇକି, ଦୋଳି ଖେଳିକି, ବୁଲିକି।
ଖାଲି ଏତିକି, ଆଉ କିଛି ନାହିଁ?
ନା, ବାସ୍।
ରଜର ସ୍ପେଶାଲ କ'ଣ ଟିକେ ମତେ କହିଲେ, ମୁଁ ଜାଣିନି ଏ ବିଷୟରେ। କହୁଛନ୍ତି କ'ଣ ଖାଲି ଝିଅ ପିଲାମାନେ ପାଳୁଛନ୍ତି, ଆଉ ପୁଅ ପିଲାମାନେ ପାଳୁନାହାନ୍ତି?
କାହିଁକି, ରଜ ତ ସମସ୍ତେ ପାଳନ୍ତି, ପୁଅ ଝିଅ ସମସ୍ତେ।
ପୁଅମାନେ କ'ଣ କରନ୍ତି, ଝିଅ ପିଲାମାନେ କ'ଣ କରନ୍ତି ଟିକେ କହିଲ।
ଝିଅ ପିଲାମାନେ କ'ଣ ପାନ ଖାଆନ୍ତି, ଦୋଳି ଖେଳନ୍ତି, ପିଠା ଖାଆନ୍ତି, ଆଉ ପୁଅ ପିଲାମାନେ ତାସ ଖେଳନ୍ତି, ତାପରେ ବାକି ସବୁ ଖେଳନ୍ତି।
ବାକି ସବୁ ଖେଳନ୍ତି ମାନେ କ'ଣ ନା?
ମାନେ ଯେମିତି କବାଡ଼ି କି ଆଉ କିଛି, ଆଉ ତାସ ଖେଳନ୍ତି, ବାସ୍। ତ
ଆଚ୍ଛା, ରଜର କେତେ ଦିନ ପାଳନ ହୁଏ?
3 ଦିନ।
3 ଦିନ ରଜ ପାଳନ ହୁଏ?
ହଁ, ତା ଆଗଟା ସଜବାଜ ହୁଏ, କିନ୍ତୁ 3 ଦିନ। ପ୍ରଥମ ରଜ, ରଜ ସଂକ୍ରାନ୍ତି, ତାପର ଦିନଟା କ'ଣ ଭୂମି ଦହନ।
ମୁଁ ଭାବୁଥିଲି 4-5 ଦିନ ରଜ ବୋଲି। କ'ଣ ମ୍ୟାଡ଼ାମ ଏମିତି କହୁଛନ୍ତି, ମୁଁ ବୁଝିପାରୁନି।
ନା, ରଜ ତ 3 ଦିନ।
ରଜ 3 ଦିନ। ଆଚ୍ଛା ମ୍ୟାଡ଼ାମ, ଆମର ଟିକେ କହିଲେ, ରଜ ଯୋଉ 3 ଦିନ ପାଳନ ହୁଏ ତାର ନାଁ କ'ଣ କ'ଣ?
ପ୍ରଥମ ରଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ।
ବାସ୍ 3? ମୁଁ ଶୁଣିଥିଲି 4, ମାଉସୀ ଜଣେ କହୁଥିଲେ 4, ତାହେଲେ ଭୁଲ ହେଇଥିବ ଆଉ।
4 ଦିନ ନୁହଁ, କିନ୍ତୁ ରଜ ଆଗ ଦିନକୁ ସଜବାଜ କୁହନ୍ତି।
ଆଚ୍ଛା, ତାହେଲେ ଏମିତି କଥା।
ଆଜ୍ଞା।
ଆଚ୍ଛା, ଠିକ ଅଛି। ଆପଣ କେତେ କ'ଣ ମାନେ ପାନ ଖାଇଛନ୍ତି ଆଉ କେତେ ପିଠା ଖାଇଛନ୍ତି କହିଲେ?
ପାନ ତ ଖାଇଛି, ପିଠା ବାସ୍ ପୋଡ଼ ପିଠା ଆଉ ଇଟିଲି ଆଉ ଚକୁଳି ଆଉ ମଣ୍ଡା।
ଆଚ୍ଛା ଭାଇ, ଇଏ ଆମର ଆପଣ କ'ଣ ଗୋଟେ କହୁଥିଲେ ଏଇନା ଭାଇ, ଆମର କ'ଣ କହୁଥିଲେ ଗୋଟେ ଖାସ୍ କରି କହିବେ, କହିଲେ ଟିକେ।
ନାଇଁ, କିଛି ନାହିଁ।
କିଛି କହିଲେନି? ଆଚ୍ଛା, କ'ଣ ପିଠାଟା କ'ଣ ଖାଇଛନ୍ତି ଆପଣ? କେତେ ପିଠା?
ନାଇଁ, ମୁଁ ପିଠା ଖାଇନି।
ପିଠା ଖାଇନାହାନ୍ତି?
ନା।
ମ୍ୟାରେଡ୍ ନା ଅନମ୍ୟାରେଡ୍?
ଅନମ୍ୟାରିଡ୍।
ଅନମ୍ୟାରେଡ୍। ଘରେ ତ ମାଉସୀ ଦେଇନାହାନ୍ତି ଖାଇବାକୁ ବୋଧେ?
ନାଇଁ, ଅଛି, ଦେଇଛନ୍ତି।
କ'ଣ ଖାଇବାକୁ ଦେଇଛନ୍ତି? ପଖାଳ?
ନାଇଁ।
ପଖାଳ ଓଡ଼ିଶାର ଫେମସ୍ ଖାଦ୍ୟ ମ, ଭାବନ୍ତୁନି। ସେ ରଜ ହଉ, ସଂକ୍ରାନ୍ତି ହଉ, ଯାହା ହଉ, ପଖାଳ ନ ଗଣ୍ଡେ ବାଡ଼େଇଲେ ଗୋଡ଼ ହଲିବନି। ଯାହା ହଉ। ଆଚ୍ଛା, କୋଉ ପିଠା ଫେମସ୍ ରଜରେ?
ଇଟିଲି ପିଠା।
ଇଟିଲି ପିଠା?
ନାଇଁ, ସରି।
କୋଉ ପିଠା?
ପୋଡ଼ ପିଠା।
ପୋଡ଼ ପିଠା। ଆଉ ମୁଁ କହିଲି ଇଟିଲି ପିଠା ବୋଲି, ଭାଇ କହିଲେ ଇଟିଲି ପିଠା, ମୁଁ ଭାବିଥିଲି ଇଟିଲି ପିଠା ଆଉ। ଆଚ୍ଛା, ପୋଡ଼ ପିଠା କେମିତି ତିଆରି ହୁଏ ଟିକେ କହିଲେ?
ସେଇଟା ମୁଁ ଜାଣିନି।
କରିନାହାନ୍ତି? ମାଉସୀ ବୋଧେ କରିନାହାନ୍ତି, ଶିଖେଇ ନାହାନ୍ତି ଆଉ।
ମାମା କରିଛନ୍ତି, କିନ୍ତୁ ମୁଁ କରିନି କେବେ ନା।
ଆଉ ଶିଖିବା କଥା ନା ଆଉ, ଆଗକୁ ଗଲେ କେମିତି ଶିଖିବେ, ନହେଲେ ଶାଶୁ ଘରେ କେମିତି ଶିଖିବେ?
ଟାଇମ୍ ଅଛି ଶିଖିବା।
ଟାଇମ୍ ଅଛି। ଚାଲ, ଠିକ୍ ଅଛି, thank you. ଆମ ସହ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଆଗକୁ କିଏ ଅଛି ଆମେ ପଚାରିବା। ଭାଇମାନେ ଅଛନ୍ତି, ଟିକେ ପଚାରିବା। ଆଇସ୍କ୍ରିମ୍ ଖାଉଛନ୍ତି, ଆଗୁଆ କହିସାରିଲେଣି ପରା। ରଜରେ ପାଳନ, ଆଇସ୍କ୍ରିମ୍ ଖାଇ ଦେଇଛ, ଆଉ ପୋଡ଼ ପିଠା ଖାଇନ କି?
ଖାଇ ଦେଇଥିଲି ଆଗୁଆ।
ଆଗୁଆ ଖାଇଦେଇଛନ୍ତି ପୋଡ଼ ପିଠା।
ଆଗ।
ପୋଡ଼ ପିଠା କେମିତି ତିଆରି ହୁଏ କି ମୁଁ ଜାଣିନି।
ସେ କଣ ଖାଲି କାଜୁ କିସମିସ ଆଉ ଛେନା ଏଇଟା ଗୁଡ଼ା ଆଉ ଚେରି ପଡ଼ୁଥିଲା।
କାଜୁ କିସମିସ। ଚେରି ପଡ଼ିଥିଲା। ମୋ ପାଇଁ ଆଣିବା କଥା ନୁହଁ, ତମେ ଏକୁଟିଆ ଏକୁଟିଆ ଖାଇଦେଲ।
ମୁଁ ଆଣିଥିଲି, କିନ୍ତୁ ନେଇଗଲେ ସେ ଚୋରି କରିବା।
କିଏ, ଝିଅ ନା ପୁଅ?
ଝିଅ ଆସିକି ନେଇଗଲେ, ତାଙ୍କ ପାଇଁ ତ ସବୁ ନେଲା ଆଉ।
ତାଙ୍କ ଯାହା ହଉ, ଗୋଟେ ଭଲ କଥା କହିଲେ, ତାଙ୍କ ପାଇଁ ସବୁ ଲୀଳା, ଯେତେ କିଳା ସବୁ ଲୀଳା।
ହଁ,
ଆଚ୍ଛା ଭାଇ, ଟିକେ କହିଲେ ଆମ ରଜ କେତେ ଦିନ ପାଳନ କରୁଛନ୍ତି?
3 ଦିନ।
ଖାଲି ପୁଅ ନା ଝିଅ?
ପୁଅ ଝିଅ ମିଶିକି କରୁଛନ୍ତି।
ପୁଅ ଝିଅ ଦି ଜଣ ଯାକ ମିଶିକି କରୁଛନ୍ତି। କିନ୍ତୁ ମତେ କ'ଣ ଗୁଡ଼ାଏ ପିଲା କହିଲେ କ'ଣ ଖାଲି ଝିଅ ପାଳନ କରନ୍ତି, ପୁଅ ପାଳନ କରନ୍ତିନି।
ନା, ଝିଅ।
ଆଚ୍ଛା, ଯାହା ହଉ ଭାଇ ଗୋଟେ ଭଲ କଥା ଟିକେ କହିଲେ, ଆମେ ଟିକେ ଏଥିରୁ ଟିପ୍ସ ନବା କଥା। ଆଚ୍ଛା ଭାଇ, ଆସିକି କେତେବେଳୁ ଆସିଲଣି?
ହଁ, ଆଇଲେ 12ଟାରୁ।
ଆଚ୍ଛା ଭାଇ, କେତେ ଲାଇନ୍ ମାଇଲେଣି ଟିକେ କହିଲେ?
ମାକ୍ସିମମ୍ 10 ଜଣ ମାରିଛି।
ହଁ, 10 ଜଣକୁ ଲାଇନ୍ ମାରି ସାରିଲେଣି ଭାଇ ଆମର। କ'ଣ କହୁଛନ୍ତି, କେତେ କମେଣ୍ଟ ଗଲେ?
ଏ କମେଣ୍ଟ ଲାଇନ୍ ମାରିବ ନା ଖାଲି ଆଉ, ନହେଲେ ଚପଲ ଅଛି।
ଖାଲି ଲାଇନ୍ ମାରିବାକୁ ଆସିଛନ୍ତି ଭାଇ। ଯୋଉଠି ଦାଢ଼ି ରଖିଛନ୍ତି, ଲାଇନ୍ ମାରିଦେଲେ ପଠିଯିବେ ମ। ଫ୍ରି ଅଛନ୍ତି ନା ଫାଙ୍କା ନାହାନ୍ତି ନା?
ସେମାନେ କହିଲେ ବେକଅପ୍ ଆମର ହେଇଯିବ, ଆମେ ସେଇଟା କରିବୁନି।
ଆଚ୍ଛା, ଯେତେ ଗଜା ଝିଅ ଦେଖୁନ କି ଆମ ଇଏଟାକୁ, ଭିଡ଼ିଓଟାକୁ ମ ଟ୍ରାଏ କରିବ ଭାଇଙ୍କି, ହେଲା, ଟ୍ରାଏ କରିବ।
ହ୍ୱାଟ୍ସଆପ୍ ନମ୍ବରଟା ନେଇଯିବ।
ହ୍ୱାଟ୍ସଆପ୍ ନମ୍ବରଟା ବି ଦେବି। ତମେ ତ ମହାନ ଚାଲାକ, ଆଉ ମୁଁ ହ୍ୱାଟ୍ସଆପ୍ଟା ନେଇଦେବିନି କ'ଣ ତମର ନା ଜାଣିଲ। ଚାଲ ଚାଲ, ଆମେ ଯିବା ହାରି ମ। ଭାଉଜ, ହାପି ରଜ।
ହାପି ରଜ।
କେମିତି ଅଛନ୍ତି?
ବହୁତ ବଢିଆ।
ବହୁତ ବଢିଆ। ଆମ ରଜ କେମିତି ପାଳନ କରୁଛନ୍ତି ଟିକେ କହିଲେ?
ଆଇସ୍କ୍ରିମ ଖାଇକି ପାଳନ କରୁଛୁ।
ଏଇଟା ଗୋଟେ ଖାସିୟତ ମନେ ରଖିଥାନ୍ତୁ, ରଜରେ ଆଇସ୍କ୍ରିମ୍ ଖାଇକି ପାଳନ କରିବେ, ଭାଉଜ ଆମର କହିଲେ। ଆଚ୍ଛା ଭାଉଜ, ପୋଡ଼ ପିଠା କ'ଣ ଫେମସ ନା ଇଟିଲି ପିଠା?
ନା, ପୋଡ଼ ପିଠାଟା ରଜରେ ଫେମସ୍ ହୁଏ।
ପୋଡ଼ ପିଠାଟା ମତେ କିଛି ଲୋକ କହିଲେ ଇଟିଲି ପିଠା, ଚକୁଳି ପିଠା।
ହଁ, ହେଇଥିବ, ତାଙ୍କ ପଟେ ହେଇଥିବ, କିନ୍ତୁ ଆମ ପଟେ ପୋଡ଼ ପିଠା ହିଁ ଫେମସ୍ ହୁଏ।
ସାରା ଓଡ଼ିଶା ଯଦି ପୋଡ଼ ପିଠାରେ ଆମର ମଉଜ କରୁଛନ୍ତି, ଇଏ ଇଟିଲି ପିଠାକୁ ଚକୁଳି ପିଠା କହୁଛନ୍ତି, ଆମେ ଯାହା ଶୁଣିବା କଥା ଆଉ କ'ଣ କରିବା। ଆଚ୍ଛା ଛାଡ଼। ଆଚ୍ଛା, ଆପଣ ଦୋଳି ଖେଳିଛନ୍ତି ନା ନାଇଁ?
ହଁ, ଏବେ ଜଷ୍ଟ ଖେଳିକି ଆସିଲୁ ନା ସାଙ୍ଗେ ସାଙ୍ଗେ।
କୋଉଠି?
ଏଇଠି ପାଖରେ ହେଇଥିଲା।
ମୁଁ ଯିବି ଖେଳିବି ପା।
ଠିକ ଅଛି, ଶୀଘ୍ର ଯାଆନ୍ତୁ, ନହେଲେ ମିସ୍ କରିଦେବେ, କାଳେ ଖୋଲା ଖୋଲି କରିଦେବେ।
ନାଇଁ, ଖୋଲା ଖୋଲି କରି ଏତେ ବଡ଼ ରଜର ଉତ୍ସବରେ ଖୋଲା ଖୋଲି କରିବେନି।
ନା, ଛିଡ଼ିଯିବ ଯଦି।
ଏ ହେ, ବଢ଼ିଆ କଥାଟେ ପକେଇଛନ୍ତି। ଛିଡ଼ିଗଲେ ପୁଣି ହଇରାଣ ନୁହଁ, ଆମେ ଖେଳିବା କେମିତି ଆଉ?
ଖେଳିପାରିବେ ନା, ଶୀଘ୍ର ଯାଆନ୍ତୁ।
ଆଚ୍ଛା ଭାଉଜ, ଆମର ରଜ କେତେ ଦିନ ପାଳନ ହୁଏ କି?
କେତେ ଦିନ ଯେ ମୁଁ ବି ଜାଣିନି।
3 ଦିନ ଆମର ପାଳନ ହୁଏ।
ହୁଁ।
ରଜଟା 3 ଦିନ ପାଳନ ହୁଏ ମୁଁ ଜାଣା। ନାଁଟା ଟିକେ କ'ଣ କ'ଣ କହିଲେ?
ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂଇଁଦହନ, ଆଉ ଗୋଟେ ଅଛି ବସୁମତୀ ସ୍ନାନ।
ବସୁମତୀ ସ୍ନାନ। ଆଚ୍ଛା, ବସୁମତୀ ସ୍ନାନ ନା ବତୁମତୀ ସ୍ନାନ?
ବସୁମତୀ ନା।
ଆଚ୍ଛା, ଆଉ କ'ଣ?
ଆଉ କିଛି ନାହିଁ।
ଭୂଇଁ ନଣ କ'ଣ ଗୋଟେ?
ଭୂଇଁଦହନ ଆଜି ନା, ଆଜି ଖାଲି ପାଦରେ କେହି ଚାଲିବେନି ଭୂମି ଉପରେ।
ମତେ ଗୋଟେ ନଜର ପକେଇବାକୁ ପଡ଼ିବ, କିଏ ଖାଲି ପାଦରେ ଚାଲୁଛି, କିଏ ଖାଲି ପାଦରେ ନାହିଁ। ଏଇଟା ଭଲ କଥାଟା ପକେଇଛନ୍ତି ନା।
କଦଳୀ ପାଟୁଆ ପିନ୍ଧିକିରି ଚାଲନ୍ତି ନା, ଚପଲ ବି ପିନ୍ଧନ୍ତିନି, ଚପଲ ବି ୟୁଜ୍ କରନ୍ତିନି। କଦଳୀ ପାଟୁଆ ଆଗରୁ ପିନ୍ଧିକି ଚାଲୁଥିଲେ, କିନ୍ତୁ ଏବେ ମଡର୍ଣ୍ଣ ଯୁଗ ହେଇଗଲା ନା, ତ ଚପଲ ପିନ୍ଧିକି ହିଁ ଚାଲୁଛନ୍ତି।
ଆଚ୍ଛା, ଆପଣଙ୍କୁ ମ୍ୟାକ୍ସିମମ୍ 20-25 ହବଣି।
ହଁ।
ଦେନ୍ ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଅନମ୍ୟାରେଡ଼ ଥିଲେ ସେତେବେଳେ ରଜ କେମିତି ପାଳନ କରୁଥିଲେ, ଏବେ କେମିତି ରଜ ପାଳନ କରୁଛନ୍ତି, ତା ଉପରେ ଡିଫରେଣ୍ଟ ଆପଣ କ'ଣ ଦେଖିଲେ ମୋତେ ଟିକେ କହିଲେ।
ନା, ଡିଫରେଣ୍ଟ ହିଁ ସେମିତି କିଛି ନାହିଁ। ଆଗରୁ ଯେମିତି ମାନେ ଅନମ୍ୟାରେଜ ପରେ ଯେମିତି ଥିଲୁ, ଏବେ ବି ସେମିତି ହିଁ ପାଳନ କରୁଛୁ।
ଆଚ୍ଛା, ମୋତେ କିଛି ମାଉସୀ କହିଲେ ଯେ ଆମ ଯୁଗରେ ଡିଫରେଣ୍ଟ ଥିଲା, ଆମ ଏବେ ବହୁତ।
ହେଇଥିବ, କାହିଁକିନା ତାଙ୍କ ଯୁଗ ପରେ ଆମେ ଜନ୍ମ ହେଇଛୁ ନା, ତ ଆମ ଯୁଗଟା ବର୍ତ୍ତମାନ ଚାଲିଛି।
ଯାହା ହଉ। ଆଚ୍ଛା, ଆଉ ଗୋଟେ କଥା ମୋତେ କହିଲେ, ଏଇ ରଜରେ ପୁରା ଓଡ଼ିଶାରେ ପାଳନ ହୁଏ ନା ଓଡ଼ିଶା ବାହାରେ ବି ପାଳନ ହୁଏ?
ଓଡ଼ିଶାରେ ତ ପାଳନ ହୁଏ, କାହିଁକିନା ଏଇଟା ଆମର ଓଡ଼ିଶାର ପର୍ବ। ତ ଓଡ଼ିଶା ବାହାରେ ଯଦି ଆମର ଓଡ଼ିଶାର କେହି ଲୋକ ଥାଆନ୍ତି, ତ ସେମାନେ ବି ପାଳନ କରନ୍ତି। ତ ତାଙ୍କ ପାଖରେ ଯଦି ଓଡ଼ିଶା ବାହାରର କୌଣସି ଲୋକ ଥାଆନ୍ତି, ତ ସେମାନେ ମିଶିକି ସମସ୍ତେ ସାଙ୍ଗସାଥି ପାଳନ କରନ୍ତି ଆଉ।
ଆଚ୍ଛା, ତାହେଲେ ଓଡ଼ିଶାରେ ପାଳନ କେବଳ ରଜଟି ହୁଏ, ଏଇଟା ମନେ ରଖନ୍ତୁ, କୋଶ୍ଚିନ୍ ଆନ୍ସର ପଡ଼ିବ ହେଲା, ଏଇଟାକୁ ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ କଥା, ରଜର ସ୍ପେଶାଲ କ'ଣ? ଦୋଳି ଖେଳୁଛନ୍ତି ନା ମୁଭି ଦେଖିବାକୁ ଯାଇଛନ୍ତି, କ'ଣ କରିଛନ୍ତି ଆପଣ?
ହଁ, ଏବେ ପଡ଼ିଥିଲା ନା ସଲମାନ ଖାନ, ସୁନ୍ଦରଗଡ଼ ସଲମାନ ଖାନ ପଡ଼ିଥିଲା ଏବେ ମୁଭି।
କାହାର ଚକୋଲେଟ୍ ବୟ ନା ଏଇ ଅନୁଭବ ମହାନ୍ତିଙ୍କର କାହାର ପଡ଼ିଥିଲା?
ନା, ଆମର ବାବୁସାନ ପଡ଼ିଥିଲା।
ଚକୋଲେଟ୍ ବୟ ସମସ୍ତେ ମନେ ରଖି, ଏଇଟା ମନେ ରଖିଥାନ୍ତୁ, ଯେତେ ଲେଡିଜ୍ ଅଛନ୍ତି ଚକୋଲେଟ୍ ବୟଙ୍କୁ ତ ମନେ ରଖିବେ ନିଶ୍ଚିନ୍ତ।
ବାବୁସାନକୁ ଦିବ୍ୟାର।
ଆମେ ଜାଣିନେ, କିନ୍ତୁ ମ୍ୟାଡ଼ାମ ଆମର ଜାଣିକି ବସନ୍ତି। ଥାଉ, ଯାଉ
କାହିଁକିନା ସବୁବେଳେ ଟପ୍ 20 ଆମେ ଗୀତ ଦେଖିବାକୁ ପାଉଛୁ ନା, ସେଥିପାଇଁ।
ଯା ହଉ, ଟପ୍ 20 ଗୀତ।
ସନ୍ଧ୍ୟାବେଳେ 6ଟା ବାଜିଲା ମାନେ ଆଗ ଟିଭିରେ ସବୁବେଳେ ଟପ୍ 20 ଦେଖୁଛୁ ନା, ତ ନିଶ୍ଚୟ।
ଚାଲ ଚାଲ, ଠିକ ଅଛି, thank you. ଆମ ସହ ଆଜି ବହୁତ ଥର ଟାଇମ୍ ବିତେଇଲେ। ଚାଲନ୍ତୁ ଆଗକୁ ଦେଖିବା ଆଉ କିଏ ରଜ ପାଳନ ଏମିତି କରୁଛନ୍ତି।
ଆଡ଼ିକି ରହୁନୁ।
ଭାଇ, ହାପି ରଜ। ଭାଇ, ରଜ ପାଳନ କରିବାକୁ ଆସିଥିଲେ?
ଆଜ୍ଞା।
କେମିତି ପାଳନ କଲେ ଟିକେ କହିଲେ?
କେମିତି ଆଉ ବୁଲାବୁଲି କରିଛି ଟିକେ ଆଉ।
ଖାଲି ବୁଲାବୁଲି?
ଆଉ କଣ କରିବା?
ଆଉ କ'ଣ ରଜଟା ମତେ କହିଲେ ଖାଲି ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ନୁହଁ?
କିଏ କହୁଛି ପୁଅ ମାନଙ୍କ ପାଇଁ? ସମସ୍ତଙ୍କ ପାଇଁ।
ତାହେଲେ ଗୋଟେ କାମ କରିବା, ଭାଇ କହିଲେ କିଏ କହୁଛି, ତାଙ୍କୁ ଧରିକି ଆଣିକି ଭାଇଙ୍କ ପାଖରେ ଠିଆ କରିବାକୁ ପଡ଼ିବ।
ଆଉ କଣ?
ଯାହା ହଉ। ଆଚ୍ଛା ଭାଇ, ରଜ କେତେ ଦିନ ପାଳନ ହୁଏ?
ଆମେ ତ 4 ଦିନ ଟିକେ ଭଲରେ କରୁଛୁ ଆଉ।
ଆଉ ଗୋଟେ କଥା ମୋର ମନେ ପଇଲା, ଖାଲି ଝିଅମାନଙ୍କ ପାଇଁ ରିଆଲିଟି ଶୋ ଗୁଡ଼ା ହଉଛି ରଜର, କାହିଁ ପୁଅମାନଙ୍କ ପାଇଁ ହଉନି?
କଣ?
ଆପଣ କହିଲେ ଯେ ପୁଅମାନଙ୍କ ପାଇଁ କରିବା କଥା, ଏଇଟା ଗୋଟେ ସବୁ ଚ୍ୟାନେଲ ମୁଁ କହୁଛି, କହିଲ ଶୁଣିଲ, ଏଇ ଯୋଉ ରିଆଲିଟି ଶୋ ଚାଲିନି, ପୁଅମାନଙ୍କ ପାଇଁ ବି ଗୋଟେ ରିଆଲିଟି ଶୋ ରଜ ପାଇଁ ସ୍ପେଶାଲ କରିବ, ହେଲା?
ରଜ ପାଇଁ ସବୁ ଠିକ୍ ଅଛି, ଚାଲିଛି ବର୍ତ୍ତମାନ।
ହଁ, ରଜ ପାଇଁ ସ୍ପେଶାଲ ସବୁ ଠିକ ଠାକ ଚାଲିଛି, ଯାହା ହଉ। ଆଚ୍ଛା ଭାଇ, ଆମର ରଜ କେତେ ଦିନ ପାଳନ ହୁଏ?
କେତେ ଦିନ ଆଉ, ଆମେ ଯେତିକି ଜାଣିଛୁ 4 ଦିନ ତ ଆମେ କରୁଛୁ ଆଉ।
ରଜ 4 ଦିନ କ'ଣ କ'ଣ ସେ ରଜ ନାଁ ଟିକେ କହିଲେ?
ଏତେ ମୁଁ ଆଉ କହିପାରିବିନି।
କହିପାରିବେନି ଭାଇ, ଆମର କିଛି ଜାଣିନାହାନ୍ତି। ତମେ ଗଲ ଗଲ, ତମେ କିଛି ଜାଣିନ ଗୋଟେ, ଯାଅ ଯାଅ ଯାଅ। ଭାଇ ଆମର କିଛି ଜାଣିନାହାନ୍ତି, ଆମକୁ ଗୋଟେ ଟେନସନ ଦେଇଦେଲେ। ଇଏ କି କଥା ହବ, ଚାଲ ଆମେ ଯିବା ଆଗକୁ। ଆଚ୍ଛା ଭାଇ, ବେପାର କେମିତି ଚାଲିଛି?
ଜୋରସୋର।
ଜୋରସୋରରେ ଚାଲିଛି। ଆଚ୍ଛା ଭାଇ, ମୁଁ ଶୁଣିଥିଲି କ'ଣ ମାନେ ଏଇ ରଜ ପର୍ବରେ ସବୁ ଫଳ ମୂଳ ସବୁ ହାଇ ରେଟ୍ ହେଇଯାଏ, ଏଇଟା ସତ?
ମୋର ଫଳ ନାହିଁ, ଖାଲି ବାନାନା।
ବାନାନା। ଆଚ୍ଛା ବାନାନା, ଏଇ ଯୋଉ ନଡ଼ିଆ ଭୋଗ, ବହୁତ ଗୁଡ଼େ ଜିନିଷ ରଖିଛ, ଭାଇକି କହିବେ ଟିକେ ବୁଲେଇ ଦେବେ। ଭାଇ, ଏଇଟା ସତ କି ନା ହାଇ ରେଟ୍ ଫାଇ ରେଟ୍ କରିଦେଇଛ?
କିଛି ନାହିଁ, କିଣୁନ ଜାଣିବ। ଖାଲି ଚାଖିଲେ କେମିତି ହବ?
ଆମେ ତ ସତ କଥା, କିଣିଲେ ସିନା ଜାଣିବା, ଚାଖିଲେ କ'ଣ ହବ। ଆଚ୍ଛା ଭାଇ, ଆମର ଆଉ ଗୋଟେ କଥା କହିଲେ, ରଜ ଆପଣ ପାଳନ କରୁଥିବେ ନା ନାହିଁ?
ମୁଁ କଣ ଝିଅ ପାଳନ କରିବି?
ଭାଇ ଗୋଟେ ଭଲ କଥା କହିଲେ। ମତେ କିଛି ଲୋକ କହିଲେ ରଜଟା ପୁଅ ଝିଅ ସମସ୍ତେ ପାଳନ କରନ୍ତି, ଆପଣ କଣ କହୁଛନ୍ତି ପୁଅ ଖାଲି କଣ ପାଳନ କରିବେନି?
ଝିଅ ପିଲାଙ୍କୁ ପଚାର କ'ଣ କହୁଛନ୍ତି ଦେଖିବା।
ସିଏ ତ କହିଲେ 2 ଜଣ ପାଳନ କରନ୍ତି,
ଝିଅ ପିଲା ନାହିଁ, ଖାଲି ଝିଅ ପିଲା, ପୁଅ ପିଲା ନାହିଁ।
ଖାଲି ପୁଅ ପିଲା ନାହିଁ। ଭାଇ ଆମେ ତାଙ୍କ ବେପାର ମାନ୍ଦା କରିଦେଉଛୁ, ଆମେ ଯିବା ହାରି, ବେପାର ତାଙ୍କର ହଉନି, ଏରା କି କଥା, ଚାଲ ଆମେ ପଳେଇବା। ଆଚ୍ଛା, ଆମ ସହ ଏବେ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବୁ ଯେ ରଜ ବିଷୟରେ। ଆମର ରଜ କେମିତି ପାଳନ କରିଛନ୍ତି?
ହଁ, ଭଲରେ, ବହୁତ ଭଲରେ ପାଳନ କରିଛି।
ବହୁତ ଭଲରେ। କେତେ 100% କେତେ ପରସେଣ୍ଟ ପାଳନ କରିଛନ୍ତି?
100%ରୁ 19%।
19% ପାଳନ କରିଛନ୍ତି।
ସରି, 90%।
90%। ଆଚ୍ଛା, ଆଉ ଗୋଟେ କଥା କହିଲେ, ରଜର ଖାସିୟତ କ'ଣ ଅଛି?
ରଜର ଖାସିୟତ ହେଉଛି ଯେ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ଖାଇବା, ଆଉ ମାନେ ପାନ ଖାଇବା, ଦୋଳି ଖେଳିବା, ଏମିତି ବିଭିନ୍ନ ପ୍ରକାର ଅଛି ଆଉ।
ଆଚ୍ଛା, ଆମର ରଜ କେତେ ଦିନ ପାଳନ ହୁଏ ମତେ ଟିକେ ମ୍ୟାଡ଼ାମ କହିଲେ, ମୁଁ ଜାଣିନି ଏ ବିଷୟରେ କିଛି ଖାସିୟତ।
ଆକ୍ଚୁଆଲି 3 ଦିନ ପାଳନ କରାଯାଏ।
3 ଦିନ ପାଳନ ହୁଏ। ମତେ କିଛି ଲୋକ କହିଲେ 4 ଦିନ ବୋଲିକା। ଆଚ୍ଛା, ସେ ରଜର ନାଁ କ'ଣ ଟିକେ କହିଲେ? କ'ଣ ଭୂମି ନଣ ବଣ କ'ଣ ସଂକ୍ରାନ୍ତି ଫଂକ୍ରାନ୍ତି କ'ଣ କହୁଛନ୍ତି, ମୁଁ ଜାଣିନି ସେ ବିଷୟରେ, କ'ଣ ଟିକେ କହିଲେ?
ଫାଷ୍ଟ ରଜକୁ ପହିଲି ରଜ କୁହାଯାଏ, ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି, ତ ଥାର୍ଡ଼ ରଜକୁ ଭୂମି ଦହନ।
ଫୋର୍ଥ ରଜ ନାହିଁ? ଫୋର୍ଥ ରଜ ଶେଷ। ଆଚ୍ଛା, ଶେଷ ରଜ। ଚାଲ ଠିକ ଅଛି। ଆମର ଗୋଟେ ମ୍ୟାଡ଼ାମ କହିଲେ ଏତେ କଥା ଯେହେତୁ, ଆଚ୍ଛା ଆଉ ଗୋଟେ କଥା ପଚାରେ ନା, କାହିଁ ପଳେଇବା କାହିଁକି, ଆଉ କିଛି ପଚାରିବା ନା କାହିଁକି ଖାଲି ପଳେଇବା? ଆଚ୍ଛା, ଆଉ ଗୋଟେ କଥା କହିଲେ ମ୍ୟାଡ଼ାମ, ଆପଣ ରଜରେ ଦୋଳି ଖେଳିବାକୁ ଯାଇଛନ୍ତି ନା ଫିଲ୍ମ ଦେଖିବାକୁ ଯାଇଛନ୍ତି?
ମୁଁ ଦୋଳି ଖେଳିବାକୁ ଯାଇଛି।
ଫିଲ୍ମ ଦେଖିନାହାନ୍ତି?
ନା, ଫିଲ୍ମ କେବେ ବି ଯାଏନି।
ଫିଲ୍ମ କେବେ ବି ଯାଇନି? ମିଛ କଥା କହିଲେ ଆଉ।
ସତରେ।
ଘରର
ଠାକୁରଙ୍କ ପାଖରେ ଠିଆ ହେଇଛି, କେବେ ବି ମିଛ କହିବିନି।
ଯାଉ, ଠାକୁରଙ୍କ ପାଖରେ ଥାଇକି ସେ ଗୋଟେ ସତ କଥା କହିଲେ, ଆଉ ମିଛ କଥା କାହିଁ କହିବ କିଅ କହୁନ? ଆଚ୍ଛା, ଏବେ କ'ଣ ମୁଭି ନୂଆ ନୂଆ କ'ଣ ଟିକେ ଆସିଛି ଟିକେ କହିଲେ?
ତ ମୁଭି ତ ବହୁତ, ମାନେ ସୁନ୍ଦରଗଡ଼ର ସଲମାନ ଖାଁ, ଆଉ ଏମିତି କିଛି ଆସିଛି ତ।
ଏଇଟା ମନେ ରଖିଥାଅ, କୋଉ ମାନେ ଅଲଗା କୌଣସି ହଉ ପଛକେ ନ ଜାଣନ୍ତୁ, କିନ୍ତୁ ଚକୋଲେଟ୍ ବୟ ଅନୁ ମାନେ ବାବୁସାନଙ୍କ କଥା ଜାଣିବା ଦରକାର ନିଶ୍ଚିନ୍ତ ଭାବରେ। ବାବୁସାନ ନା ଚକୋଲେଟ୍ ବୟ, ତାଙ୍କର ନ ଜାଣିଲେ କେମିତି ହବ କହିଲ ଟିକେ? ଆଚ୍ଛା, ତାଙ୍କର ସେ ମୁଭିଟା ଦେଖିବାକୁ ଯାଇନାହାନ୍ତି?
ନା।
ଦୁଃଖର ଖବର।
ଯିଏ ବାବୁସାନଙ୍କ ସହିତ ରୋଲ କରିଛନ୍ତି ତାଙ୍କୁ ହିଁ କୁହନ୍ତୁ।
ଭାଇ ଆମର ଗୋଟେ ବଢିଆ ଲୋକଟେ ମିଳିଛନ୍ତି, ବାବୁସାନଙ୍କ ସହ ରୋଲ କରିଛନ୍ତି। ଆଚ୍ଛା ଭାଇ, ଆପଣ ବାବୁସାନଙ୍କ ସହ ରୋଲ କରିଛନ୍ତି?
ଆଜ୍ଞା, ମୋର ଏଇ ଫିଲ୍ମରେ ନାହିଁ, ଲୋକାଲ ଟୋକା ଲୋପଚୋଖା ବି ଆସୁଛି, ସେଇଥିରେ ମୋର ଅଛି କଲେଜ।
କଣ କରିଥିଲେ ସାଇଡ୍ ନା?
ନା, ସେଥିରେ ମୁଁ ଜୁନିୟର ଆର୍ଟିଷ୍ଟ ଗୋଟେ, ମୁଁ କଲେଜ ଷ୍ଟୁଡେଣ୍ଟ ସବୁ ସିନ୍ କରୁଛି, ପାର୍ଟି ସିନ୍ କରୁଛି, ସବୁ ସିନ୍ରେ ସେମିତି ରହୁଛି, ସିରିଏଲ୍, ଅଲ୍ ମୁଭି।
ଭାଇ, ଆପଣ ରଜରେ ପୁରା କଣ ଗେଟଅପ୍ ନେଇକି ଆଇଛନ୍ତି, ମୁଁ ତ ଭାବୁଛି ଆଙ୍କ ପାଇଁ ସ୍ପେଶାଲ ରଜ ହବା ଦରକାର, ହଁ ନା ନାଇଁ? ଆଚ୍ଛା ଭାଇ,
କାଇଁ ମୋ ପାଇଁ ନା, ସମସ୍ତଙ୍କ ପାଇଁ ନେଇକି ରଜ, ଜଣକୁ ନେଇକି କ'ଣ ରଜ ହୁଏ? ସମସ୍ତଙ୍କୁ ନେଇକି ରଜ।
ଆଚ୍ଛା, ଆପଣ ରଜ ଯୋଉ ପାଳନ କରିଥିଲେ ନା କରି ଚାଲିଛନ୍ତି ନା?
ରଜ ତ ପାଳନ କରିନି, ବଟ୍ ଆଜି ରଜ ଭଳିଆ ଟିକେ ଲାଗୁଛି, ଯେହେତୁ ଆଜି ଟିକେ ବୁଲାବୁଲି କରିବା ପାଇଁ ଆସିଛି। 2 ଦିନ ବହୁତ ବିଜି ଥିଲି।
ବୁଲାବୁଲି କରିବାକୁ ଆସିଛନ୍ତି ମାନେ ରଜ ଭଳିଆ ଲାଗିବ ନିଶ୍ଚିନ୍ତ। ଗେଲ ଲାଗିଛି ଖୋର୍ଦ୍ଧା ଟୋକା, ଖୋର୍ଦ୍ଧା ଟୋକାଟି?
ନା ନା, ଭୁବନେଶ୍ୱର।
ଆଉ? ମୁଁ ଭୁଲ କହିଦେଲି। ଯାହା ହଉ, ସେ ତ ଗୋଟିଏ ଡିଷ୍ଟ୍ରିକ୍ଟରେ ଯାଉଛି ନା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ହଁ, ସେଇଆ।
ସେଇଟା ତ ନିଶ୍ଚିନ୍ତ ଭାବରେ କହିବା ଆମେ ଗୋଟିଏ ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ବି ଯାଉଛି, ପିପିଲି ବି ଯାଉଛି, ହଁ ନା ନାଇଁ?
Yes.
ଆଚ୍ଛା ଭାଇ, ପିପିଲି ବୋଧେ ପୁରୀରେ ଯାଉଛି। ନାଇଁ ନାଇଁ, ଭୁଲ କଥା ହୋ, ଏଇଟା ଧରିବା କଥା ନା ଆଉ, ମୁଁ କହିଦେଲି ବୋଲି ଆପଣ କହିଦେବେ, ହଁ?
ନା, ପିପିଲି କ'ଣ ପୁରୀ ବି ଯାଉଥିଲା, ଆମର ଏଇ ଖୋର୍ଦ୍ଧା ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଥିଲା, ବଟ୍ ଏବେ ସିନା ଚେଞ୍ଜ ହେଇଗଲା, କିନ୍ତୁ ଥିଲା ନା ଆମର ଏପଟେ।
ଆଚ୍ଛା, ଚାଲ ଠିକ ଅଛି। ଭାଇ, ରଜର ଖାସ କ'ଣ ଆପଣ ଜାଣିଛନ୍ତି ଟିକେ ମତେ କହିଲେ?
ରଜର ଖାସ କ'ଣ, ରଜରେ ଦୋଳି ଖେଳନ୍ତି, ପିଠାପଣା ଖାଆନ୍ତି, ପାନ ବି ଖାଆନ୍ତି, હવે ଏମିତି ରଜରେ ଆଉ ଯାହାର ଯାହା ମଜା କରିବାର ଅଛି କରିପାରନ୍ତି ଆଉ।
ଆଚ୍ଛା, ରଜର ପାନ ଖାଇଛନ୍ତି?
ହଁ, ଖାଇଛି।
କେତେଟା ପାନ ଖାଇଲେ?
ହଁ, ମୁଁ କାଲି ଗୋଟେ ପାନ ଖାଇଥିଲି, ପରଦିନ ବି ଖାଇଥିଲି ଗୋଟେ।
କାଲି ଗୋଟେ, ପରଦିନ ଗୋଟେ, ଗେଲ ଲାଗିଛି।
ଆଜି ପୁଣି ଆଉ ଟିକେ ପରେ ଖାଇବି ଆଉ।
ଆଉ ଟିକେ ପରେ?
ହଁ।
ଏଇ ସାଇଡରେ ଗୋଟେ ଭାଇ ମତେ ପାନ ଖୁଆଇ ଦେଇଛନ୍ତି, ହେଲା?
ହଁ।
ସେଇପଟେ ଯିବେ, ତାଙ୍କର ବଢିଆ ପାନ ଦଉଛନ୍ତି।
ତ ଖାଇବ ଆଉ।
ଚୋଖା ପାନ, କଣ କହୁଛ, ଚୋଖା ପାନ ଦେଇ ଦେଇଛନ୍ତି ମତେ। ଆଚ୍ଛା ଭାଇ, ଆମକୁ ଗୋଟେ ଆଉ ଗୋଟେ କଥା କହିଲେ, ରଜରେ କୋଉ ପିଠା ଫେମସ?
ପୋଡ଼ ପିଠା।
ପୋଡ଼ ପିଠା। ମନେ ରଖିଥା, ନୋଟ୍ କରି ରଖିଥାଅ, ଏକ୍ଜାମରେ ପଡ଼ିବ। ହଁ, ସେଇଟା ବା ମୁଁ କହିଲି, ସେଇ କଥା ନୋଟ୍ କରିକି ରଖିଥାଅ, ଏକ୍ଜାମରେ ପଡ଼ିବ, ସେଇଗୁଡ଼ା ଲେଖିଦବ, ପୋଡ଼ ପିଠା ରଜରେ ଫେମସ ହେଲା। ଆଚ୍ଛା, ରଜରେ ଆପଣ ଆମ ଭିଉର୍ସ ମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଦେବି ଆଉ, ଏ ବର୍ଷ ତ ରଜ ଭଳିଆ ଲାଗୁନି, କାହିଁକିନା ଏତେ ଖରା ଦେଲା। ତ ସବୁ ବର୍ଷ ଏମିତି ନ ହଉ, ଆର ବର୍ଷଠୁ ଭଲ ଆସୁ। ଆଉ ଯେତିକି ଜଣ ବି ବୁଲୁଛନ୍ତି ରଜ ସ୍ପେଶାଲ, ସମସ୍ତେ ଭଲ ଖୁସିରେ ବୁଲନ୍ତୁ।
ଭାଇ, ଆପଣ ଯୋଉ କଥା କହିଲେନି, ଏଠି ଯେତେକ ଦୋକାନ ନାହାନ୍ତି ସବୁ ମାନ୍ଦରା ପଡ଼ିଯାଇଥାନ୍ତା ମ ଏ ବର୍ଷାଟା ହେଲେ। ଆଉ ସବୁ ଦେଖୁଛ।
ନା ନା, ବର୍ଷା ହବ ବୋଲି ସେମିତି ତ ପୁରା ବି ବର୍ଷା ହବ ବୋଲି କହନି। ରଜ ଯୋଉଟା ପାଗ ସ୍ପେଶାଲ ବର୍ଷା ରହେ ଯେମିତି, ସେମିତି ରହିଥିଲେ ବେଟର ହେଇଥାନ୍ତା।
ଗୋଟେ ଭଲ ଲାଗିଥାନ୍ତା, ମାନେ ବୁଲିବାକୁ ମଜା ଲାଗିଥାନ୍ତା।
ଟିକେ ଖରା ରହିବାକୁ ଲୋକ ବି ଟିକେ ହଇରାଣ ହେଇଯାଉଛନ୍ତି, ସମସ୍ତେ ବି ଆସିପାରୁନାହାନ୍ତି ନା ଟାଇମ୍ ନେଇକି। ତ ଟିକେ ବର୍ଷା ପାଗଟା ରହିଥିଲେ ସମସ୍ତେ ବି ଖୁସି ହେଇଥାନ୍ତେ, ବୁଲିବା ପାଇଁ ବି ଭଲ ହେଇଥାନ୍ତା।
ସେଇଆ ହେଉଛି କଥା।
Thank you ଭାଇ, ଆମ ସହ ବହୁତ କଥା ହେଇ ଆମକୁ ଭଲ ଲାଗିଲା, thank you.